ବଜେଟ ଉପସ୍ଥାପନ କରିବାକୁ ଯାଉଛନ୍ତି ଅର୍ଥମନ୍ତ୍ରୀ। ଆଜି ସପ୍ତମ ଥର ପାଇଁ କ୍ରମାଗତ ଭାବରେ ବଜେଟ ଉପସ୍ଥାପନ କରିବାକୁ ଯାଉଛନ୍ତି ନିର୍ମଳା ସୀତାରମଣ। ନରେନ୍ଦ୍ର ମୋଦୀ ସରକାରଙ୍କ ତୃତୀୟ କାର୍ଯ୍ୟକାଳରେ ପ୍ରଥମ ଥର ପାଇଁ ବଜେଟ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ତେବେ ନିର୍ମଳା ସୀତାରମଣ ତାଙ୍କ ବଜେଟ ବାକ୍ସରୁ ଜନସାଧାରଣଙ୍କୁ କ'ଣ ଉପହାର ଦେବେ, ତା ଉପରେ ରହିଛି ସମସ୍ତଙ୍କର ନଜର। ସୂଚନା ଥାଉକି, ବଜେଟ ଉପସ୍ଥାପନ ପୂର୍ବରୁ ଅର୍ଥମନ୍ତ୍ରୀଙ୍କୁ ଦହି ଚିନି ଖୁଆଇଛନ୍ତି ରାଷ୍ଟ୍ରପତି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ନ୍ୟୁଜ୍।